କନ୍ଦାଖାଇ ବିଜ୍ଞାନ କଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ। ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ 75ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଛି। ଏଥିରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମୁଖ୍ୟ ଅତିଥିଙ୍କୁ ପ୍ୟାରେଡ୍ କରି ଅଭିବାଦନ ଜଣାଇ ସ୍ୱାଗତ କରି ସଭା କକ୍ଷକୁ ପାଛୋଟି ନେଇଥିଲେ। ସେଠାରେ ଏକ ବନ ମହୋତ୍ସବ ସଭା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟ ଅଧ୍ୟକ୍ଷ ସୁରେଶ ସୁବୁଦ୍ଧି ରତ୍ନ ସଭାପତିତ୍ୱ କରିଥିଲେ। ଏଥିରେ ରମ୍ଭା ବନଖଣ୍ଡ ରେଞ୍ଜର ରଶ୍ମିତା ଜେନା, ଚିଲିକା ନୂଆପଡ଼ା ରେଞ୍ଜର କାଶୀନାଥ ହେମ୍ବ୍ରମ ଓ ମୁଖ୍ୟ ଅତିଥି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଉପସ୍ଥିତ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀମାନଙ୍କୁ ବୃକ୍ଷରୋପଣ ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ, ପ୍ରତ୍ୟେକ ବ୍ୟକ୍ତି ଶପଥ ନେଇ ମା ପାଇଁ ଗଛଟିର ସ୍ଲୋଗାନ ଦେଇ ମାଲୁଦ ଏକ୍ସ ଜାଭିୟର ପବ୍ଲିକ ସ୍କୁଲ ଓ କନ୍ଦାଖାଇ ବିଦ୍ୟାଳୟରେ 500 ଲେମ୍ବୁ, ପିଜୁଳି, କରମଙ୍ଗା, ସାପଟା, ସଜନା ଓ ଅଁଳା ଆଦି ଅଧ୍ୟକ୍ଷ ପୀତାମ୍ବର ଦଳେଇ, ବନପାଳ ପ୍ରଣୟ ଜୟସିଂ, ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ବୃକ୍ଷରୋପଣ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରି ବୃକ୍ଷରୋପଣ ଓ ସୁରକ୍ଷା ପାଇଁ ଶପଥ ନେଇଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜିଭି ନ୍ୟୁଜ୍।
ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଦେଖିକି। ମୋ ଧୈର୍ଯ୍ୟ ଦେଖିବାକୁ ଚାହୁଁଥିଲି ଆପଣମାନଙ୍କର, କେତେ ସମୟ କିଏ ବସିପାରୁଛି। ମୁଁ ଦେଖିଲି ଆପଣମାନେ ବହୁତ ଧୈର୍ଯ୍ୟ ଅଛି ଆପଣମାନଙ୍କ ଭିତରେ। ମୋର ଡେରି ହେଇଛି, ମୁଁ କ୍ଷମା ମାଗୁଛି, କିନ୍ତୁ ଧୈର୍ଯ୍ୟ ଗୋଟେ ଏମିତିଆ ଜିନିଷ, ଯେତିକି ଲୋକ ଏଇ ହଲ୍ ଭିତରେ ଅଛନ୍ତି ସେମାନେ ନିଶ୍ଚିତ ଆଗକୁ ବଢିବେ। ମୁଁ ଆପଣଙ୍କୁ ଏତିକି କହୁଛି, ନିଶ୍ଚିତ ଆଗକୁ ବଢିବେ। ମୁଁ ଥିଲା, ମୁଁ କହୁଛି, ମୁଁ ଯେତେବେଳେ ସ୍କୁଲରେ ଥିଲି, ଗେଷ୍ଟ ସ୍ପିକର ଯଦି କିଏ ଅଛନ୍ତି ବା ଆସିବାକୁ ଡେରି ହେଇଯାଉଛି, ବହୁତ ସମୟରେ ଆମର ଗୋଟେ ବ୍ୟସ୍ତ ଭାବନା ଜାଗ୍ରତ ହୁଏ, ବହୁତ ସମୟ ବସିଲେଣି, ଖରା ହେଲାଣି, ଇଏ ହେଲାଣି, ଓ ହେଲାଣି। କିନ୍ତୁ ଆକ୍ଚୁଆଲି ସେଇଟା ଆମକୁ କଣ ଶିଖଉଛି ଜାଣିଛନ୍ତି ତ? ସେଇଟା ହେଲା ଧୈର୍ଯ୍ୟ। ଆଜି ମୁଁ ଅଫିସ କଲେ ବି there is no option other than physically doing it. ନିଜେ କରିବାକୁ ହିଁ ପଡିବ। ଆଜି ଆପଣଙ୍କୁ ଏତେ ଇଣ୍ଟରେଷ୍ଟିଂ ଲାଗିବନି, ଏଇଟା ଲାଗିବ ନାହିଁ, କାରଣ ଆପଣ ସେ ପରିସ୍ଥିତିରେ ପଡିନାହାନ୍ତି। କିନ୍ତୁ କରୋନା ବେଳେ ଅକ୍ସିଜେନ ସିଲିଣ୍ଡର ପାଇଁ ଲୋକ ଯେଭଳିଆ ବ୍ୟାକୁଳ ହଉଥିଲେ, ଆପଣମାନେ ଦେଖିଛନ୍ତି ନା ଦେଖିନାହାନ୍ତି? ଅକ୍ସିଜେନ ସିଲିଣ୍ଡର ପାଇଁ ହାହାକାର ହେଲା। କିଏ ଅକ୍ସିଜେନ ତିଆରି କରିବା ଯନ୍ତ୍ର କିଣିଲାଣି, କିଏ ସିଲିଣ୍ଡର ମଗେଇଲାଣି, କିଏ ବାହାରୁ ହସ୍ପିଟାଲ ବାଲାଙ୍କୁ ଆସି ଶୋଧିଲାଣି, କହିଲେ ତମେ ଅକ୍ସିଜେନ ସିଲିଣ୍ଡର ସପ୍ଲାଇ କରିପାରୁନ କାହିଁକି? ଏମିତି ହେଲା ତାହେଲେ।